ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳର ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରୁ ସମସ୍ତେ ଭଲରେ ଥିବେ। ଆଉ ମୁଁ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଭଲ ପାଇବା। ଆଉ ତେଣୁକରି ଆଜି ଚାଲନ୍ତୁ, ଶନିବାର ଆଜି, ସମସ୍ତଙ୍କୁ ଓମ୍ ଶନିଶ୍ଚରାୟ ନମ, ଓମ୍ ହନୁମତେ ନମ। ଭାବୁଥିବେ ସକାଳୁ କାହିଁକି ମୁଁ ଧୁଆ ଧୁଇ ହେଇଛି, କାହିଁକି ଧୁଆ ଧୁଇ ହେଇଛି? କାହିଁକିନା ଭାତ ଅଲରେଡ଼ି ସରିଯାଇଛି। ଆରେ ହେ, ଭାତଟା ରଖିନି, ଭାତଟା ଅଲରେଡ଼ି ସରିଯାଇଛି। ଆଉ ଲାଗି ହେଇଛି ବାଇଗଣ ଟମାଟର ପୋଡ଼ାପୋଡ଼ି ହେବ। ଆଉ ଟିକେ ଜଳଖିଆ ଶ୍ରୀକାନ୍ତ ଜାଣିଥିଲେ, ଅଲରେଡ଼ି ସେ ଖାଇଛନ୍ତି। ଆଉ ତେଣୁ କରିକି ଆମର ଟିକେ କାମ ଅଛି, ଆମେ ଏବେ ବାହାରି ଯିବୁ, ଗୋଟେ ଜାଗାକୁ ବାହାରି ଯିବୁ, ଗୋଟେ ଟିକେ ସୁଟିଂରେ ଯିବୁ। ଆଉ ମୋତେ ମେକଅପ୍ ହେବାକୁ ପଡ଼ିବ। ଆଉ ଶ୍ରୀକାନ୍ତ ସେଠି ଖାଉଛନ୍ତି, ଆଉ ମୁଁ ଏଠି ମେକଅପ୍ କିଟ୍ ରଖିଛି, ମେକଅପ୍ ହେବି ଏବେ।
ଏବଂ ଆସନ୍ତୁ, ଏହି ସପ୍ତାହର ପ୍ରେସକ୍ରିପସନ୍ ଆର୍ଗସ୍ ନ୍ୟୁଜ୍ରେ ମୁଁ ଆସୁଛି। ଆପଣଙ୍କର ସବୁ ପ୍ରକାର ସମସ୍ୟାର ସମାଧାନ।
ମେକଅପ୍ କିଟ୍ ରଖିଛି, ମେକଅପ୍ ହେଇଯିବି ବସିକି। ତାହେଲେ ଜାଣନ୍ତୁ, ଟିକେ ମେକଅପ୍ ହେଇଯିବି।
3:30, ଆର୍ଗସ୍ ନ୍ୟୁଜ୍।
ଏ ଚୁନିଟା ଏତେ ଗନ୍ଧଉଛି, ବଟର ମୁସଲମାନ ଲୁହାଟା ତ। ପାଣି ପୁରା ଫୁଲ, ପାଣି ପୁରା ଫୁଲ, ନାଳରେ ପାଣି ଫୁଲ କହିଲି। ଏପଟେ କଣ ଗଡ଼ଗଡ଼ିଆ ଗଡ଼ଗଡ଼ିଆ ପଡ଼େ। ଆଗେ ମନ୍ଦିର ଚାଲ, ପାଣି ଓଦା ହେଇଗଲେ ଆଉ କିଛି ଦେହ ଶୁଖିବନି। ଏଟା ବୋଲବମ୍ ପିଲା ସବୁ ଆଇଛନ୍ତି।
ଇଆଡ଼େ ଟିକେ ଅନେଇକି, ଇଆଡ଼େ ଟିକେ।
ସିଆଡ଼େ।
ଜନ୍ମଜାତ ଦେବୀ କାଳ ସର୍ବଦୋଷ ବ୍ୟପହନାର୍ଥାୟ ଝଟତି ପ୍ରଶମନାର୍ଥାୟ ଶାମ୍ବ ସଦାଶିବାୟ ଗଡ଼ଗଡ଼େଶ୍ୱର ମହାରୁଦ୍ରାୟ ସ୍ୱତଃ ରୁଦ୍ରାଭିଷେକ ବିନିଯୋଗଃ।
ନମଃ।
ହୃଦୟାୟ ନମଃ।
ଏ ମୁଣ୍ଡରେ ବାନ୍ଧିବେ ଗୋଟେ ନେଇକି କୁଆଡ଼େ ବୁଲିବୁ ନଉଛ? ସେପଟେ କିଛି ନାହିଁ, କୁଆଡ଼େ ଯାଉଛ?
ସେପଟେ ବୁଲିକି ଯିବା।
ଏଇ ସେଇପଟେ ଚାଲ, ଏପଟେ ନାହିଁ, ଏପଟେ କାଦୁଅ ଅଛି। ହଁ, ସେଇପଟେ ଯାଉଛନ୍ତି। ଆଉ ଏତେ ବାଟ କ'ଣ ଗାଡ଼ି ବୁଲଉଛ? ସେପଟେ ତ ଗୋଟେ ରୋଡ଼ରେ ଆଇଲେ ସିଧା ଚାଲିଥାନ୍ତ। କେମିତି ହେଇଛି ଆମର ଗଡ଼ଗଡ଼ିଆ ଘାଟ। ଇସ୍, କାଦୁଅରେ ପୁରା ହଉନି, ସେପଟେ ଚାଲ। ସେପଟେ ଘାଟ ବନ୍ଦ, କୁଆଡ଼େ ଯାଉଛ? ଆମେ ଗୋଟେ କରେ ଘରେ ସିନା ଦେଖିବା, ତମେ କୁଆଡ଼େ ପୁରଉଛ? ହଁ, ଜାଗା ତ ସେପଟେ ବି ଥିଲା, ବୁଲି ବୁଲି ଆସିଥାନ୍ତେ। ବାଲି ନାହିଁ ପୁରା।
ଆଉ ଥରେ ତ କେତେ
ଆରେ ବ୍ଲଗ ଟିକେ ଏମାନଙ୍କର କରିଦିଅ।
ସେ ବୁଲିବେ ବା।
ଆଜି ଆମେ ଯାଇଥିଲୁ ଗଡ଼ଗଡ଼ିଆ ସୁଟିଂ କରିବା ପାଇଁ। ତ ବୋଲବମର ଗୋଟେ ଗୀତ ସୁଟିଂ କରିବା ପାଇଁ ଯାଇଥିଲୁ ଶିବ ମନ୍ଦିର, ମହାଦେବଙ୍କ ମନ୍ଦିର। ତ ତେଣୁ କରିକି ମହାଦେବ ମନ୍ଦିରରୁ ସୁଟିଂ କଲୁ ଆଉ ଗଡ଼ଗଡ଼ିଆ ଘାଟରେ ବି ସୁଟିଂ କରିବାକୁ ବି ଯାଇଥିଲୁ। ସେପଟେ ଯାଇକି ପୁରା ସବୁ କଲୁ, ମନ୍ଦିରରେ ବି କଲୁ, ଗଡ଼ଗଡ଼ିଆରେ ବି ଘାଟରେ କଲୁ। ତାପରେ ଖରା ବି ଆଜି ବହୁତ ଜୋରସେ ହେଉଥିଲା, ମୁଣ୍ଡ ବି ପୁରା ଖରା ବହୁତ ଜୋରସେ ହେଉଥିଲା, ଖରା ବହୁତ ଜୋରସେ ହେଉଥିଲା। ମୁଣ୍ଡ ବି କ'ଣ ହେଇଛି କି ମୁଣ୍ଡ ପୁରା ପୁରା ବୁଲଉଥିଲା। ତାପରେ ସୁଟିଂ ସରିବା ସରିବା ଉପରେ ଥିଲା। ତାପରେ ମାନେ କ'ଣ କହିବି, ସୁଟିଂ ସରିବା ସରିବା ଉପରେ ଥିଲା ଆଉ ମୋତେ ପୁରା କେମିତି ପୁରା ଘର ବୁଲି ଅନ୍ଧାର ଦେଖାଯାଇ ବାନ୍ତି ଲାଗି। ମୁଁ ଶ୍ରୀକାନ୍ତ କହିଲି, ଆଉ ନା ମୁଁ ଆଉ କରିପାରିବିନି, ଆଉ ତୁମେ ଜଲ୍ଦି ଗାଡ଼ି ଷ୍ଟାର୍ଟ କର, ଆମେ ପଳେଇବା। କହିଲେ, ନାଇଁ ଟିକେ ରହିଥାଅ, ମୁଁ କରୁଛି। ମୁଁ କହିଲି, ତୁମେ ମୁଁ ବସିଲି, ସେଠୁ ତଳେ ବସିଗଲି, ମାଡ଼ି ବସିଗଲି। ଆଉ ଜାଣିଛନ୍ତି ତ ଶ୍ରୀକାନ୍ତ ଏସବୁ ସୁଟିଂ କରିବେନି, ସେ ତ କେବେ ମୋବାଇଲ ଧରିକି ବି ସେ କରିବାକୁ ବି ପସନ୍ଦ କରନ୍ତିନି ଆଉ କେବେ କରିବେନି। କହିଲେ ବହୁତ କଷ୍ଟରେ ସେ ଧରିବେ ଧରିବେ। ଆଉ ହର୍ତ୍ତା କର୍ତ୍ତା ଦୈବ ହେଉଛି ମୁଁ ତ, ତେଣୁ କରିକି ପୁରା ମୁଁ ବିଶ୍ୱାସ କରିବେନି, ସେଇଠି ପୁରା ବସିଗଲି ତଳେ, ପୁରା ପଡ଼ିଆରେ, ପୁରା ଗାଡ଼ି ପାଖରେ ଏଠି ବସିଗଲି। ମୁଁ କହିଲି ପଡ଼ିଲି ବେହୋସ ହେଇ ପୁରା ହେଇକି ପଡ଼ିଗଲି ପୁରା। ତାପରେ ମୁଁ କହିଲି, ତୁମେ ଗାଡ଼ି ଷ୍ଟାର୍ଟ କର, ମୁଁ ବସିବି। କହିଲେ କି ଏଇଠି କେଉଁଠି ଗଛ? ମୁଁ କହିଲି ନା, ତ ଘର ଦ୍ୱାର ଖାଲି ଗଛପତ୍ର ପଡ଼ିଆ ସବୁ ପୁରା ବୁଲିଲା ଭଳିଆ ପୁରା ବୁଲୁଛି ତ, ଆଉ ମୁଣ୍ଡ ବି ବୁଲଉଛି, ପୁରା ବୁଲୁଛି। ତ ଗାଡ଼ି ସେ ଷ୍ଟାର୍ଟ କଲେ, ମୁଁ ବସିଲି, ବ୍ୟାଗ୍ଟାକୁ ପଛରେ କରିଦେଇକି ପୁରା ଏମିତି ତାଙ୍କୁ ଧରିକି ବସିଲି। ପୁରା ବାନ୍ତି ଯେ ବାନ୍ତି, ଗାଡ଼ି ସାରା ଆସିଲା ବେଳକୁ ବାନ୍ତି ବାନ୍ତି, ମୁଣ୍ଡ ବୁଲେଇ କେମିତି ତିନିତଲା ଉପରକୁ ଚଢ଼ିବି, ମୋ ମୁଣ୍ଡ ବି କାମ ଦେଲାନି। ଗ୍ୟାସ୍ ହେଇଗଲା କି ମୁଣ୍ଡ ବୁଲେଇଲା ମୁଁ ବି ଜାଣିନି। ତାପରେ ପୁରା କ'ଣ ତ ଗୋଟେ ହେଇଗଲା ଆଉ ଦେହ ପୁରା ବୁଲେଇ କ'ଣ ହେଇଗଲା ଗୋଟେ ଆଉ। ତାପରେ କ'ଣ ହେଇଛି, ସେ ଯାହା ବି ହଉ ପୁରା ଏମିତି ହେଲା। ହେଲା ପରେ କ'ଣ ହେଇଛି କି ପୁରା ଆସିକି ଘରେ ପହଞ୍ଚିକି ପୁରା ଡ୍ରେସ୍ ପତ୍ର ଫୋପଡ଼ା ଫୋପଡ଼ି କରି ଯାଇକି ବାଥରୁମ୍ ବସିକି ଗାଧେଇ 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 ମୁଣ୍ଡ ଦେଇ ଗାଧେଇ ପାଧେଇ ପୁରା କରିକି ଆଉ ପୁରା ମାନେ ଇଏ କଲି। 4ଟା ବାଜିଗଲା। ଆସିଲା ବେଳକୁ ତ ଆମର 3ଟା ହେଇଯାଇଥିଲା। ଆଉ କିଛି ବି କରିନଥିଲି ଆଉ, କାହିଁକିନା ମୁଁ କହିଲି ଆଉ ପଳେଇ ଆସିବୁ, ଭାତ ତ ଅଛି, ଆଉ କରିଦେଇଥିଲି ସକାଳୁ ଭାତ ତ କରିଦେଇଥିଲି ଆଉ ଅଛି, ଆଉ କ'ଣ ଟିକେ ପୋଡ଼ାପୋଡ଼ି କରିଦେବି, ଟିକେ ଖାଇଦେବୁ, ଦହି ଟିକେ ଆଣିକି କ'ଣ ଆଉ। ତ ହେଇଗଲା 3ଟା ହେଇଗଲା। ତାପରେ ଜଳଖିଆ ସନ୍ଧ୍ୟା ସକାଳେ ଟିକେ ଆଣିଥିଲେ ଶ୍ରୀକାନ୍ତ, ଆମେ ଖାଇକି ଯାଇଥିଲୁ। ତାପରେ ଆସିଲୁ, ତାପରେ 3ଟା ହେଇଗଲା। ତାପରେ ସେ ବି କାରଣ ଇୟରଫୋନ୍ ଲଗେଇକି ତ ଦେଖି ଶୋଇଲେ, ମୋତେ ତ ବାନ୍ତି ଲାଗିଲା, ଗାଧେଇ ପଡ଼ିଲି। ତାପରେ ଶୀତ ବି ଲାଗିଲା। ତାପରେ ଗଡ଼ିଲି, ସେଠୁ ଉଠିଲା ବେଳକୁ ସେ ଜଣେ ଫୋନ୍ କଲେ। ତାପରେ ମୁଁ ଦେଖିଲା ବେଳକୁ 4ଟା। ମୁଁ କହିଲି କ'ଣ ଘଣ୍ଟେ ଶୋଇଲି, ଉଠି ଦେଖିଲା ବେଳକୁ ସେ ତାର କାନରେ ଇୟରଫୋନ୍ ଲଗେଇ ଶୋଇଛନ୍ତି। ମୁଁ କହିଲି କିଛି ବି ଟିକେ ସିଝା ସିଝି କଲନି, ଆଳୁ ଟିକେ ସିଝା ସିଝି କିଛି କରିଥିଲେ ଆମେ ପୋଡ଼ାପୋଡ଼ି କରିକି ଖାଇ ଦେଇଥାନ୍ତେ, ଆଉ ମୋତେ ଅନେଇଛି ଅନେଇଲ। ସେଠୁ ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ସେ କ'ଣ ହେଇଛି କି ସେଠୁ ମୁଁ ଉଠିଲି, ଗଲି ଆଉ କ'ଣ କରିବି, ତରକାରୀ ଥିଲା କାଲିର, ତାକୁ ଗରମ କଲି, ଡାଲି ଥିଲା ଗରମ କଲି। ସେ କେଉଁଠୁ ଖାଇବେ ଟିକେ ନାକୁ, ହେଲେ ମୁଁ ଖାଇଲି। ସେ ପିଆଜ ଫିଆଜ ଚକଟା ଚକଟି କରି ମିକ୍ସଚର୍ ପାମ୍ପଡ଼ ଲଗେଇ ସେଠୁ ଖାଇଲୁ। ସେ ତାର ଖାଇଲେ, ଖାଇକି ସେଠୁ ତାପରେ ମୁଁ କହିଲି ଟିକେ ମୋ ମୁଣ୍ଡଟା ବୁଲଉଛି, ଟିକେ ବସିଯିବି। ସେତେବେଳକୁ 5ଟା 10। ସେଠୁ ଉଠିଲି, ସେଠୁ ତାପରେ ଗଲି କପଡ଼ା ତାର ପଡ଼ିଥିଲା ତାକୁ ଭଙ୍ଗା ଭଙ୍ଗି କଲି। ଆଉ ଏବେ ସେଠୁ ଯେଉଁ ସନ୍ଧ୍ୟାରେ ପୁଣି ଝାଡ଼ୁ ଫାଡ଼ୁ କଲି, ପୂଜା କଲି, ମୁଁ ଯେମିତି କରେ ପୂଜାପୂଜି କରେ। ମୁଣ୍ଡଟା ଖାଲି ବୁଲଉଛି। ଘରେ ସୁଟିଂ କରିବା ପାଇଁ ପୁରା କାପାସିଟି ବି ନଥିଲା ଆସିକି, ଆଉ ମୁଣ୍ଡ ବୁଲଉଛି। ମୁଁ ଏପର୍ଯ୍ୟନ୍ତ ବି କିଛି କରିନି, ମୋତେ ଖାଲି ବାନ୍ତି ଲାଗୁଛି ପୁରା, ମୁଣ୍ଡଟା ପୁରା ଥଣ୍ଡାରେ ହେଇକି ମୁଣ୍ଡ ଧୁଆ ଧୁଇ କରିକି ମୁଣ୍ଡ କ'ଣ ହେଉଛି, ଆଉ କିଛି ବି କରିନି। ଖାଲି କ'ଣ କରିଛି କହିଲେ, ଖାଲି ସିଝେଇ ଦେଇଛି ଆଳୁ, ପୋଟଳ, ଟମାଟର ସିଝେଇ ଦେଇଛି, ତାକୁ ଏବେ ଖାଇଦେବୁ ଟିକେ ଲେମ୍ବୁ ପକେଇକି। ଆଉ କିଛି ବି କରିବିନି, ଦେଖେଇ ଦେଉଛି ଆପଣଙ୍କୁ। ବାନ୍ତି ଲାଗୁଛି, ମୋ ମୁଣ୍ଡ ବି ଭଲ ଲାଗୁନି, ମୁଁ ଆଜି କିଛି ଇଏ ବି କରିନି। ସେ ତାଙ୍କର ସେଠି ବଇଛନ୍ତି ଆଉ ବସିଥାନ୍ତୁ, ଆଉ ମୁଁ ଯାଉଛି। ଆଉ ତ କରିବେନି ନା, ନ କଲେ ବି ସେ କରିବେନି। ସେ କ'ଣ ଇଏ ସେମିତି କରିବେ। ଏଠି ଭାତଟା ତ ଅଛି, ଏଇ ବା ଆଳୁ, ଗରମ ହେଇଗଲା, ଆଳୁ, ବାଇଗଣ, ଟମାଟର ଆଉ ସିଝେଇ ଦେଇଛି, ଆଉ ତୁ ଖାଇଦେବୁ।
ଆଉ ତାପରେ ମୁଣ୍ଡଟା ବୁଲଉଛି ବା, ମୋତେ ଭଲ ଲାଗୁନି କିଛି। ମାନେ ହେଲା ସକାଳୁ ଯେଉଁ ଉଠୁଛି, ଭାବୁଛି ଉଠିବିନି, ମୋତେ ବାନ୍ତି ଲାଗୁଛି। ହେଲା ଶୋଇବା କମିଯାଉଛି ଆଉ ମୁଣ୍ଡ ବୁଲଉଛି। ପତରା ବି ଖରାପ ହେଇଗଲା, ଇଏ ବି ବସେଇ ପାରିଲିନି। ସେ ତାଙ୍କର ସେଇଠି ବସୁଛନ୍ତି, କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ କହିବାକୁ ଚାହୁଁଛି କି ଆଉ ଆପଣମାନେ ତ ମୁଁ କିଛି ଭିଡ଼ିଓ ଇଏ କରୁନି ବୋଲିକି ନା ଶ୍ରୀକାନ୍ତର ଭିଡ଼ିଓ ଦେଖୁଛନ୍ତି ନା ମୋର ଦେଖୁଛନ୍ତି, ମୁଁ ଜାଣିଛି ଦେଖୁନାହାନ୍ତି, କମେଇ ଦେଇଛନ୍ତି। ଆପଣଙ୍କ ଇଚ୍ଛା, ଦେଖିଲେ ଦେଖନ୍ତୁ, ନ ଦେଖନ୍ତୁ, ସେମିତି ବାଧ୍ୟ ନାହିଁ। ମୋ କର୍ତ୍ତବ୍ୟ ମୁଁ କରିବା କଥା କରିବି। ଆଉ ତେଣୁ କରିକି ଆପଣଙ୍କ ଇଚ୍ଛା ତ ଠିକ୍ ଅଛି। ମୁଁ ଭିଡ଼ିଓଟେ ବଡ଼ କରିବାକୁ ଚାହୁଁନି, କାହିଁକିନା ଏମିତି ଗପିଲେ ଦେହ ମୁଣ୍ଡ ହେଲେ କେଉଁ କମେଣ୍ଟରେ ଆପଣମାନେ କହିବେ କି ଆଉ ନାହିଁ ଯେଉଁ ସସ୍ମିତା ତମ ଦେହ ଭଲ ହେଇଯାଉ କି କ'ଣ ହଉ କି କ'ଣ ନାହିଁ। ତେଣୁକରି କିଛି ମୁଁ ଆଶା ବି କିଛି କରିନି, କାହିଁକିନା ମୋତେ କେବେ କିଛି କେହି କହନ୍ତିନି। ଏବେ କାହାକୁ ଭଲ ଲାଗେ, ଖରାପ ଲାଗେ, ଆଉ ଜାଣିକି ବି କେହି କହନ୍ତିନି, ଥାଉ। କିନ୍ତୁ ମୁଁ ଏତିକି ଜାଣିଛି ଯେ ମୁଁ ମୁହଁ, ଭଗବାନ ମୋତେ ଭଲ ମୁହଁଟେ ଦେଇଛନ୍ତି। ମୁଁ ଯଦି କାହାକୁ ଖରାପ ମାନେ ଭଲ କହିପାରିବିନି, କାହାକୁ କାହିଁକି ଖରାପ କହିବି ଏକରେ ଦୁଇରେ। ଆଉ ମୁଁ ଏତିକି କହିବି, ଯିଏ ଯାହା କରୁଛି କରୁ, ମୋର କିଛି ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖଭାଗ୍। ସମସ୍ତେ ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନ ମଙ୍ଗଳମୟ ହେଉ, ସମସ୍ତଙ୍କ ଦୁଃଖ ଦୁର୍ଦଶା ଦୂରେଇ ଯାଉ, ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଅଟକି ଥିବା କାମ ହୋଇଯାଉ। ଭଗବାନଙ୍କର ଏତିକି ପ୍ରାର୍ଥନା କରୁଛି। ଆଉ ସମସ୍ତେ ଯେଉଁଠି ଥାନ୍ତୁ ଭଲରେ ଥାନ୍ତୁ। ଆଉ ସମସ୍ତଙ୍କୁ ଶୁଭରାତ୍ରି, ସମସ୍ତଙ୍କୁ ଶୁଭ ଦିନ, ଶୁଭ ସକାଳ, ସମସ୍ତଙ୍କ ଦିନ ଭଲ ହେଇକି ଆସୁ। ତ ମୁଁ ଆଣିବି ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲ୍ ଛୋଟ ବ୍ଲଗ୍ ଭିଡ଼ିଓ କାଲି। ରହୁଛି, ଜୟ ଜଗନ୍ନାଥ, good night, love you.